ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଦିନଟିକୁ ସ୍ୱାଗତ। ତ ଆମ ସେପଟ ଲହୁଣୀ ପଟରେ ବଢ଼ି ପାଣି ହେଇଯାଇଛି ବହୁତ ଜୋରରେ, ଲୋକମାନେ ଯାତାୟାତ କରିପାରୁନାହାନ୍ତି। ତ କେତେ ପାଣି ହେଇଛି, ମୁଁ ଆଜି ଯିବି, ତୁମକୁ ସେଠିକାର ଭିଡ଼ିଓ ବନେଇକି ଦେଖେଇବି। ଚାଲନ୍ତୁ ଯିବା, let's go ଲହୁଣୀ। ତ ଗାଇସ୍, ମୁଁ ଆସିକି ଫାଇନାଲ୍ ଏବେ ବଢ଼ି ପାଣି ପାଖରେ ପହଞ୍ଚି ଯାଇଛି। ମୁଁ କହିଥିଲି 4ଟା ବେଳେ ଆସିକି ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଆମ ବାଲିସାହି ପଡ଼ିଆ ପାଖ। ଏଇଟା ଲହୁଣୀକୁ ଯେଉଁ ରୋଡ଼ ଲାଗିଛି, ସେପଟରେ ଦେଖନ୍ତୁ କେତେ ପାଣି ଦେଖାହେଉଛି। ଏଇଟା ପୁରା ପାଣି ଫୁଲ୍ ହେଇଯାଇଛି। ତ ବହୁତ ପାଣି ପଳେଇ ଯାଇଛି, ଦେଖନ୍ତୁ ଗାଇସ୍। ଦେଖନ୍ତୁ, ଏଇ ଯେଉଁ ରୋଡ଼ଟା ଯାଇଛି, ଏ ରୋଡ଼ଟା ହେଉଛି ଲହୁଣୀକୁ ଯାଇଛି ରୋଡ଼। ଏ ଦେଖନ୍ତୁ, ବିଲ ପାଖରେ କେତେ ପାଣି ଦେଖନ୍ତୁ, ପୁରା ଫୁଲ୍ ହେଇଯାଇଛି, କିଛି ଦେଖାଯାଉନି। ଏଇ କଣକୁ ଅଛି ନରସିଂହପୁର ଆମ ବଉଳ ପୋଖରୀ। ଏପଟଟା ହେଉଛି ବାଲିସାହି ଗାଁ। ଦେଖନ୍ତୁ, ସବୁ ବୁଡ଼ି ବାଡ଼ି ଗଲାଣି। ପାଣି ବହୁତ ମାତ୍ରାରେ ବଢ଼ିଛି, ଆହୁରି ପାଣି ବଢ଼ୁଛି ମଧ୍ୟ। ଦେଖନ୍ତୁ, ଏଇଟା ହେଉଛି ଆମର ଘୋଷରା ପାଖ ପୋଲ। ଏଠି ଆଗରୁ ପୋଲ ହେଇନଥିଲା, ଯେତେବେଳେ ବହୁତ ପାଣି ହେଉଥିଲା। ଏବେ ପୋଲ ହେଇଯାଇଛି। ପୋଲ ଉପରେ ଛିଡ଼ା ହେଇକି ପାଣି ଦେଖୁଛନ୍ତି ଲୋକମାନେ ସବୁ। ଦେଖନ୍ତୁ କେତେ ଲୋକ, ଏଠି ଲୋକ ଫୁଲ ହେଇଯାଇଛନ୍ତି। ବଢ଼ି ପାଣିରେ ମାଛ ଧରା ପ୍ରସ୍ତୁତ ଚାଲିଛି। ମାଛ ପଡ଼ୁଛି ନା ଭାଇ? ମାଛ ପଡ଼ୁଛି? କାହିଁ, କୋଉଠି ଧଇଲଣି? କାହିଁ ମାଛ କାହିଁ? ସେପଟରେ ସିନା ପକାନ୍ତ, ସେପଟରେ ପଡ଼ିବ। ବ୍ୟାଗ୍ ସେପଟ ବ୍ୟାଗଟି ଦେଖ, କେତେ ମାଛ ପଡ଼ିଛି। ତ ଗାଇସ୍, ପାଣି ଭିତରେ ପଶିକି ଏଠି ବିଲ ଭିତରେ ମାଛ ଧରା ଚାଲିଛି। ମାଛ ବୋଧେ ବହୁତ ପଡ଼ୁଛନ୍ତି, ସେଥିପାଇଁ ଲୋକମାନେ ଜାଲ ପକାଉଛନ୍ତି ଏଠି। ଦେଖନ୍ତୁ କେତେ ପାଣି ହେଇଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି କେତେ ଲୋକ ଠିଆ ହେଇଛନ୍ତି ଆମ ଘୋଷରା ପାଖରେ। ବହୁତ ଲୋକ ଭିଡ଼ ଲାଗିଛି। ସେପଟରେ ମାଛ ଧରା ଚାଲିଛି। ଆଗକୁ ଯିବା ଚାଲନ୍ତୁ, ସେ ପେଗରପଡ଼ା ରାସ୍ତା ଟିକେ ଦେଖିକି ଆସିବା। ଚାଲନ୍ତୁ ଯିବା। ରାସ୍ତା ବି ପାଣିରେ ବୁଡ଼ି ଯାଇଛି। ଚାଲନ୍ତୁ ଯିବା। ଗାଡ଼ି ଗୁଡ଼ା ଦେଖନ୍ତୁ କେମିତି ପାଣିରେ ପଶିକି ଯାଉଛି ସବୁ। ସ୍କୁଟି ଫୁଟି ଯିଏ ନେଇକି ଯିବ, ସାଇଲେନ୍ସରରେ ପାଣି ପଶି ଯାଉଛି, ଷ୍ଟାର୍ଟ ବନ୍ଦ ଏକାଥର। ତ ଗାଇସ୍ ଦେଖନ୍ତୁ, ଏଠି ବହୁତ ପାଣି। ଏଟା ଆମ ପେଗରପଡ଼ା ରାସ୍ତା, ଏଠି ବି ପାଣି ବୁଡ଼ି ଯାଇଛି। ତ ଗାଇସ୍ ଦେଖନ୍ତୁ, ଗାଡ଼ି କେମିତି ପାଣିରେ ପଶିକି ଯାଉଛି। ଦେଖନ୍ତୁ, ଏଠି ଦୋକାନ ପତ୍ର ସବୁ ବୁଡ଼ି ଯାଇଛି। ଏଇଠି ଗୋଟେ କେବିନ୍ ବୁଡ଼ି ଯାଇଛି, ଜଳଖିଆ ଛଣା ହୁଏ, ଏଠି ସବୁ ବୁଡ଼ି ଯାଇଛି, ଦୋକାନ ବନ୍ଦ। ଏଥର କେତେ ପାଣି ହେଇଛି ଦେଖନ୍ତୁ, ବହୁତ ପାଣି।
ସାଗର ତ ନନା ହେଇଛି ନା କଣ?
ତ ସାଙ୍ଗମାନେ, ମୁଁ ଏଇଠି ଦେଖେଇଲି ଆପଣଙ୍କୁ କେତେ ପାଣି। ଜଗନ୍ନାଥ ସାଙ୍ଗମାନେ, ତ ଭିଡ଼ିଓଟି ଦେଖି କେମିତି ଲାଗିଲା ଆପଣମାନଙ୍କୁ ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରିକି କମେଣ୍ଟ କରିକି କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଏଇଭଳି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ତ ଆହୁରି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ।